ଗୁରୁଜନମାନେ ଏଇ ଅଭିଯୋଗ ଆଣନ୍ତି ଯେ ଆଉ ସାନ ବଡ଼ ନାହିଁ, ସାନ ପିଲାମାନେ ବଡ଼ମାନଙ୍କୁ ସମ୍ମାନ ଦେଉନାହାନ୍ତି ବା ସାନ ପିଲାମାନେ ବଡ଼ମାନଙ୍କୁ ପୂଜ୍ୟାସ୍ପଦ ବୋଲି ଭାବୁନାହାନ୍ତି। କିନ୍ତୁ ମୁଁ ତ କହିବି, ଯଦି ମୁଁ ବଡ଼ ବା ମୁଁ ଗୁରୁଜନ, ତେବେ ମୁଁ ମୋର ସମ୍ମାନକୁ ପ୍ରଥମେ ଜଗିବା ଜରୁରୀ ଆଜ୍ଞା। ଯଦି ମୁଁ ମୋର ସମ୍ମାନକୁ ପ୍ରଥମେ ଜଗିଛି, ତେବେ ସାନ ପିଲାମାନେ ନିଶ୍ଚିତ ଭାବେ ମୋତେ ସମ୍ମାନ ପ୍ରଦାନ କରିବେ ହିଁ କରିବେ। ଯଦି ମୁଁ ମୋ ସମ୍ମାନକୁ ଜଗି ନାହିଁ, ଯଦି ମୁଁ ମୋ ନିଜର ଗୁରୁତ୍ୱକୁ ବୁଝି ନାହିଁ, ମୋ ଅସ୍ତିତ୍ୱକୁ ବଜାୟ ରଖି ନାହିଁ, ସାନ ପିଲାମାନଙ୍କ ସହିତ ଏତେ ମାତ୍ରାରେ ମିଶି ଯାଇଛି, ତେବେ ମୁଁ ସେମାନଙ୍କ ଠାରୁ ସମ୍ମାନ ଆଶା କରିବା କେବଳ ବୃଥା ହିଁ ହେବ। କାହିଁକି ନା ମୁଁ ମୋ ନିଜର ଅସ୍ତିତ୍ୱ, ନିଜର ସମ୍ମାନ, ନିଜର ଗୁରୁତ୍ୱକୁ ସେମାନଙ୍କ ଆଗରେ ହରେଇ ବସିଛି। ସେଇଥିପାଇଁ ପ୍ରଥମେ ବଡ଼ମାନେ ସେମାନଙ୍କର ସମ୍ମାନକୁ ବଜାୟ ରଖିବା ଜରୁରୀ, ସେମାନଙ୍କ ଅସ୍ତିତ୍ୱକୁ ସବୁବେଳେ ସମାଜ ଆଗରେ ବଜାୟ ରଖିବା ଏବଂ ସେମାନଙ୍କର ଯେଉଁ ଗୁରୁତ୍ୱ ରହିଛି ସେ ଗୁରୁତ୍ୱକୁ ବଜାୟ ରଖିବା ନିହାତି ଆବଶ୍ୟକ। ଏଇ ତ ଜୀବନର କଥା।